ବୌଦ୍ଧ ତହସିଲ ଅନ୍ତର୍ଗତ ଦୈହାରା ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗାଲ ଆଜି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଜମି ଡିମାର୍କେସନ କରିବା ପାଇଁ ପୁଡୁଗପଥର ଗ୍ରାମର ସୁଶାନ୍ତ ଥାଟିଙ୍କଠାରୁ 15,000 ଟଙ୍କା ଦାବି କରିଥିଲେ। ସୁଶାନ୍ତ ଘଟଣା ସମ୍ପର୍କରେ ବୌଦ୍ଧ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି ଗୁଦୁଗୁଦା ହାଟପଡ଼ା ନିକଟସ୍ଥ ଢାବା ପାଖରେ ଶ୍ରୀ ଥାଟିଙ୍କଠାରୁ ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦିଗାଲ ଲାଞ୍ଚ ଟଙ୍କା ନେଉଥିବା ବେଳେ ଛକି ବସିଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ପୂର୍ବରୁ 2017 ମସିହାରେ ଶ୍ରୀ ଦିଗାଲ ବଘିଆପଡ଼ାରେ ଆର୍ଆଇ ଥିବାବେଳେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ସେହି ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ପୁଣି ଆଉ ଏକ ମାମଲାରେ ଛନ୍ଦି ହୋଇ ଗିରଫ ହୋଇଛନ୍ତି ଲାଞ୍ଚୁଆ ଆର୍ଆଇ। ଏହି ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ଅରୁଣ ନାୟକଙ୍କ ସହ ଏଏସ୍ଆଇ ପୌଲସ୍ତି ଛତ୍ରିଆ, ସୁବୁଧ ମିଶ୍ର, ନରେନ୍ଦ୍ର ନାୟକ ଓ କନେଷ୍ଟବଳ ଦିଲ୍ଲୀପ ପ୍ରଧାନ ଓ ସନ୍ତୋଷ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଆର୍ଆଇ ଦିଗାଲଙ୍କୁ ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।